ଚାରି ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ବା ପଦ୍ମଶ୍ରୀ ପୁରସ୍କାର ମିଳୁଛି। ଘୋଷଣା ହେଉଛି ପଦ୍ମ ପୁରସ୍କାର। 113 ଜଣଙ୍କୁ ପଦ୍ମ ପୁରସ୍କାର ମିଳୁଛି। ଚରଣ ହେମ୍ବ୍ରମଙ୍କ ନାଁ ଯାହା ଆଗଧାଡ଼ିରେ ରହିଥିଲା, ସେ ମଧ୍ୟ ପଦ୍ମଶ୍ରୀ ପାଇବାରେ ଆଗଧାଡ଼ିରେ ଅଛନ୍ତି। ଶରତ କୁମାର ପାତ୍ର ରହିଛନ୍ତି। ଓଡ଼ିଶାର ଚାରି ଜଣଙ୍କୁ ପଦ୍ମଶ୍ରୀ, ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ର ପଦ୍ମଶ୍ରୀ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ର ନାଁ ଯାହା ଚର୍ଚ୍ଚା ଦିନ ତମାମ ରହିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶରତ କୁମାର ପାତ୍ର, ସୀମାଞ୍ଚଳ ପାତ୍ର ମଧ୍ୟ ପଦ୍ମଶ୍ରୀ ପାଉଛନ୍ତି। ଏ ଚାରି ଓଡ଼ିଆଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଉଛି। 2026 ପାଇଁ ପଦ୍ମ ପୁରସ୍କାର ଘୋଷଣା ହୋଇଛି। ଏ ବଡ଼ ଖବର। ପାଞ୍ଚ ଜଣଙ୍କୁ ପଦ୍ମ ବିଭୂଷଣ, 13 ଜଣଙ୍କୁ ପଦ୍ମଭୂଷଣ, 113 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ଦିଆଯାଉଛି। ଶରତ କୁମାର ପାତ୍ର, ସୀମାଞ୍ଚଳ ପାତ୍ର ମଧ୍ୟ ଏହି ରେସ୍ରେ ରହିଥିଲେ, ତାଙ୍କୁ ମଧ୍ୟ ସମ୍ମାନ ଦିଆଯାଉଛି। ପଦ୍ମଶ୍ରୀରେ ଚାରି ଜଣଙ୍କୁ ସମ୍ମାନ କରାଯାଉଛି। ଓଡ଼ିଶାର ଚାରି ଜଣ ପଦ୍ମଶ୍ରୀ ରହିଛନ୍ତି ଏବଂ 2026 ପାଇଁ ପଦ୍ମ ପୁରସ୍କାର ଘୋଷଣା ହୋଇଛି। 2026 ପାଇଁ ପଦ୍ମ ପୁରସ୍କାର ଘୋଷଣା ହୋଇଛି। ପାଞ୍ଚ ଜଣଙ୍କୁ ପଦ୍ମ ବିଭୂଷଣ ଏବଂ 113 ଜଣଙ୍କୁ ପଦ୍ମଶ୍ରୀରେ ସମ୍ମାନ କରାଯାଉଛି। ଓଡ଼ିଶାରୁ ଏଥିମଧ୍ୟରେ ପଦ୍ମଶ୍ରୀ ପାଇଁ ଚାରି ଜଣ ସମ୍ମାନିତ ହେବେ। ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ର ଏବଂ ଯାହା ସୂଚନା ରହୁଛି ଆଉ ଦୁଇ ଜଣ ମଧ୍ୟ ରହିଛନ୍ତି, ଶରତ କୁମାର ପାତ୍ର, ସୀମାଞ୍ଚଳ ପାତ୍ର। ଏ ଚାରି ଜଣଙ୍କୁ ପଦ୍ମଶ୍ରୀରେ ସମ୍ମାନ କରାଯିବ। ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ର ଏମାନେ ସମସ୍ତେ ରେସ୍ରେ ରହିଥିଲେ। ସକାଳେ ମଧ୍ୟ ଯାହା ସୂଚନା ଆସୁଥିଲା କି ସମ୍ମାନିତ ହେବାର ଯାହା ଚର୍ଚ୍ଚା ଅଧିକ ରହିଥିଲା। ଓଡ଼ିଶାର ଚାରି ଜଣଙ୍କୁ ପଦ୍ମଶ୍ରୀ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଚାରି ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ବା ପଦ୍ମ ପୁରସ୍କାର ନାଁ ଘୋଷଣା କରାଯାଇଛି। 2026 ପାଇଁ ପଦ୍ମ ପୁରସ୍କାର ଘୋଷଣା ହୋଇଛି। ଶରତ କୁମାର ପାତ୍ର, ସୀମାଞ୍ଚଳ ପାତ୍ର ଏବଂ ଚରଣ ହେମ୍ବ୍ରମ ଏମାନଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଉଛି। 113 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଉଛି 2026ରେ। ଓଡ଼ିଶାରୁ ଚାରି ଜଣଙ୍କୁ ପଦ୍ମଶ୍ରୀ, ଓଡ଼ିଶାର ଚାରି ଜଣଙ୍କୁ ପଦ୍ମଶ୍ରୀ ଘୋଷଣା କରାଯାଉଛି। ପଦ୍ମ ପୁରସ୍କାର 2026 ପାଇଁ ପଦ୍ମ ପୁରସ୍କାର ଘୋଷଣା ହେଉଛି। ଚାରି ଜଣଙ୍କ ନାଁ ଓଡ଼ିଶାରୁ ରହୁଛି। ଶରତ କୁମାର ପାତ୍ର, ସୀମାଞ୍ଚଳ ପାତ୍ର ଏମାନଙ୍କ ନାଁ ରହୁଛି। 2026 ପାଇଁ ବିଧିବଦ୍ଧ ଭାବରେ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। ସକାଳୁ ଏ ଚର୍ଚ୍ଚା ଲାଗି ରହିଥିଲା ଏବଂ ଚର୍ଚ୍ଚାର ଅବସାନ ଘଟିଛି। ଓଡ଼ିଶାର ଚାରି ଜଣଙ୍କୁ ଯାହା ପଦ୍ମଶ୍ରୀ ମିଳୁଛି। ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ର, ଶରତ କୁମାର ପାତ୍ର, ସୀମାଞ୍ଚଳ ପାତ୍ର, ଚାରିଜଣ ପଦ୍ମଶ୍ରୀ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଓଡ଼ିଶାର ଏହି ଚାରିଜଣ 2026 ପାଇଁ ପଦ୍ମ ପୁରସ୍କାର ଘୋଷଣାରେ ଚାରିଜଣଙ୍କ ନାଁ ଓଡ଼ିଶାରୁ ରହିଛି। ଏ ଚାରିଜଣ ହେଉଛନ୍ତି ଚରଣ ହେମ୍ବ୍ରମ ଏବଂ ସୀମାଞ୍ଚଳ ପାତ୍ର, ମହେନ୍ଦ୍ର କୁମାର ମିଶ୍ର, ଯାହା ଏ ଚାରିଜଣ ରହୁଛନ୍ତି। ପାଞ୍ଚ ଜଣଙ୍କୁ ପଦ୍ମ ବିଭୂଷଣ, 13 ଜଣଙ୍କୁ ପଦ୍ମଶ୍ରୀରେ ସମ୍ମାନ କରାଯାଉଛି। 2026 ପାଇଁ 113 ଜଣଙ୍କୁ ପଦ୍ମ ବିଭୂଷଣରେ ସମ୍ମାନିତ କରାଯାଉଛି। ଘୋଷଣା ହେଲା ପଦ୍ମ ପୁରସ୍କାର। 2026 ପାଇଁ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି ଏବଂ ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ର, ସୀମାଞ୍ଚଳ ପାତ୍ର, ଶରତ କୁମାର ପାତ୍ର ଚାରିଜଣଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯିବ। 2026ରେ ପଦ୍ମ ପୁରସ୍କାର ପାଇଁ ଚାରିଜଣ ଓଡ଼ିଆ ଯୋଗ୍ୟ ବିବେଚିତ ହୋଇଛନ୍ତି ଏବଂ ଲଗାତାର ସକାଳୁ ମଧ୍ୟ ସେମାନଙ୍କ ନାଁ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା। ବିଧିବଦ୍ଧ ବିଜ୍ଞପ୍ତିକୁ ଅପେକ୍ଷା କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ବିଧିବଦ୍ଧ ବିଜ୍ଞପ୍ତି ଆସିସାରିଛି ଏବଂ ଚାରିଜଣ, ଓଡ଼ିଶାର ଚାରିଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଉଛି। ଶରତ କୁମାର ପାତ୍ର, ସୀମାଞ୍ଚଳ ପାତ୍ର ଏବଂ ଚରଣ ହେମ୍ବ୍ରମ ଏମାନେ ରେସ୍ରେ ରହିଥିଲେ ଏବଂ ଯାହା ଚର୍ଚ୍ଚା ମଧ୍ୟ ସକାଳୁ ହେଉଥିଲା। ପଦ୍ମ ପୁରସ୍କାର ଘୋଷଣା ହୋଇଛି। ଏ ଚାରି ଜଣଙ୍କୁ ପଦ୍ମ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ କରାଯାଇଛି। 13 ଜଣଙ୍କୁ ପଦ୍ମଭୂଷଣ, 113 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। 2026 ପାଇଁ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି 2026 ପାଇଁ। ଏହା ସହିତ ପାଞ୍ଚ ଜଣଙ୍କୁ ପଦ୍ମବିଭୂଷଣ, 13 ଜଣଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯିବ। 113 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବ। ଓଡ଼ିଶାରୁ ଚାରି ଜଣଙ୍କ ନାଁ ସାମ୍ନାକୁ ଆସିଥିଲା, ଚରଣ ହେମ୍ବ୍ରମ ଏବଂ ସୀମାଞ୍ଚଳ ପାତ୍ର। ପାଞ୍ଚ ଜଣଙ୍କୁ ପଦ୍ମ ବିଭୂଷଣ, 13 ଜଣଙ୍କୁ ପଦ୍ମଭୂଷଣରେ ସାମିଲ କରାଯାଇଛି। ଓଡ଼ିଶାରୁ ଚାରି ଜଣ ପଦ୍ମଶ୍ରୀ, ଯେମିତି ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ର, ଶରତ ପାତ୍ର, ସୀମାଞ୍ଚଳ ପାତ୍ର, ଚାରି ଜଣଙ୍କୁ ପଦ୍ମଶ୍ରୀ ମିଳିବ। 2026 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପାଞ୍ଚ ଜଣଙ୍କୁ ପଦ୍ମବିଭୂଷଣ, 13 ଜଣଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯିବ। 2026 ପାଇଁ ପଦ୍ମ ପୁରସ୍କାର ଘୋଷଣା ହୋଇସାରିଛି। ଘୋଷଣା ହେଉଛି ପଦ୍ମ ପୁରସ୍କାର, 113 ଜଣଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରାଯିବ। ପାଞ୍ଚ ଜଣଙ୍କୁ ପଦ୍ମ ବିଭୂଷଣ, 113 ଜଣଙ୍କ ନାଁ ଘୋଷଣା କରାଯାଇଛି। 113 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସକାଳୁ ଲଗାତାର ଏ ଚର୍ଚ୍ଚା ରହିଥିଲା, ଓଡ଼ିଶାରୁ କେତେ ଜଣଙ୍କ ନାଁ ରହିବ, କିଏ କିଏ ରହିଛନ୍ତି, କେତେ ଜଣ ସମ୍ମାନିତ ହେଉଛନ୍ତି, ଏ ଚର୍ଚ୍ଚା ସକାଳୁ ଚାଲିଥିଲା। ବର୍ତ୍ତମାନ ଏଥିରେ ଅବସାନ ଘଟିଛି। ଘୋଷଣା ହୋଇଛି ପଦ୍ମ ପୁରସ୍କାର, ଓଡ଼ିଶାରୁ ଚାରି ଜଣଙ୍କ ନାମ ରହିଛି। 2026 ପାଇଁ ପଦ୍ମ ପୁରସ୍କାର ଘୋଷଣା ହୋଇଛି। ପାଞ୍ଚ ଜଣଙ୍କୁ ପଦ୍ମ ବିଭୂଷଣ, 13 ଜଣଙ୍କୁ ପଦ୍ମଭୂଷଣରେ ଯାହା ଘୋଷଣା କରାଯାଇଛି। ଏବଂ ଚରଣ ହେମ୍ବ୍ରମ, ସୀମାଞ୍ଚଳ ପାତ୍ର, ମହେନ୍ଦ୍ର ମିଶ୍ର ଏମାନେ ପଦ୍ମଶ୍ରୀ ପାଇବା ପାଇଁ ଯାହା ଚର୍ଚ୍ଚା ସକାଳୁ ହେଉଥିଲା। ଚରଣ ହେମ୍ବ୍ରମ ଜଣେ ସାନ୍ତାଳୀ ସଂସ୍କୃତିର ଜଣେ ଅନନ୍ୟ ପୁରୋଧା, ବିଶିଷ୍ଟ ସାନ୍ତାଳୀ ଲେଖକ, ସଙ୍ଗୀତ ରଚନାକାର। 30 ବର୍ଷରୁ ଅଧିକ ସମୟ ଧରି ନିଜର ଜୀବନକୁ ସାନ୍ତାଳୀ ଭାଷା ଏବଂ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ନିଜକୁ ସମର୍ପିତ କରିଥିଲେ। ସାନ୍ତାଳୀ ଭାଷାକୁ ନେଇ ତାଙ୍କର ନିଜର ସ୍ୱତନ୍ତ୍ର ପରିଚୟ ରହିଥିଲା। ଶିକ୍ଷାର ବିକାଶ ଏବଂ ଅନେକ ଅନୁଷ୍ଠାନ ଗଠନ କରିଛନ୍ତି। ଆଦିବାସୀ ସଂସ୍କୃତି, 3 ଦଶନ୍ଧି ଧରିକି ଆଦିବାସୀ ସଂସ୍କୃତି ଏବଂ ଶିକ୍ଷାର ବିକାଶ ପାଇଁ ଅନେକ ଅନୁଷ୍ଠାନ ଗଠନ କରିଛନ୍ତି। ମହିଳାମାନଙ୍କ ମଧ୍ୟରେ ମଧ୍ୟ ନୃତ୍ୟ ପରମ୍ପରାକୁ ଲୋକପ୍ରିୟ କରିବା ପାଇଁ ପ୍ରଶଂସନୀୟ ପଦକ୍ଷେପ। 2026 ପାଇଁ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। ପାଞ୍ଚ ଜଣଙ୍କୁ ପଦ୍ମ ବିଭୂଷଣ। ସେ ପାଞ୍ଚ ଜଣ ହେଉଛନ୍ତି, କେରଳର କେଟି ଥୋମାସ ପାଇବେ ପଦ୍ମ ବିଭୂଷଣ। ଅଭିନେତା ଧର୍ମେନ୍ଦ୍ରକୁ ମଧ୍ୟ ମରଣୋତ୍ତର ପଦ୍ମ ସମ୍ମାନ ମିଳୁଛି। ଉତ୍ତରପ୍ରଦେଶର ଏନ୍ ରାଜମ କଳା କ୍ଷେତ୍ରରେ ସମ୍ମାନିତ ହେଉଛନ୍ତି ବା ପଦ୍ମ ବିଭୂଷଣ ପାଉଛନ୍ତି। ଉତ୍ତରପ୍ରଦେଶର ଏନ୍ ରାଜମ କଳା କ୍ଷେତ୍ରରେ। ସ୍ୱର୍ଗତ ଧର୍ମେନ୍ଦ୍ର ଦେଓଲ ମଧ୍ୟ ମରଣୋତ୍ତର ପଦ୍ମ ପୁରସ୍କାର ପାଉଛନ୍ତି। 2026 ପାଇଁ ବିଧିବଦ୍ଧ ଭାବରେ ନାଁ ଘୋଷଣା ହୋଇଛି। 113 ଜଣ ପଦ୍ମ ସମ୍ମାନରେ ସମ୍ମାନିତ ହେବା ପାଇଁ ନାଁ ଘୋଷଣା ହୋଇଛି। ଅଭିନେତା ଧର୍ମେନ୍ଦ୍ରକୁ ମରଣୋତ୍ତର ପଦ୍ମ ବିଭୂଷଣରେ ସମ୍ମାନିତ କରାଯିବ। ପଦ୍ମ ପୁରସ୍କାର ପାଇଁ ସମସ୍ତ ନାଁ ଘୋଷଣା ହୋଇଛି। କେରଳର କେଟି ଥୋମାସ ପଦ୍ମ ବିଭୂଷଣ ପାଇବେ। ଉତ୍ତରପ୍ରଦେଶର ଏନ୍ ରାଜମ କଳା କ୍ଷେତ୍ରରେ ମଧ୍ୟ ପଦ୍ମ ବିଭୂଷଣ ପାଇବା ନେଇ ମନୋନୀତ ହୋଇଛନ୍ତି ବା ସମ୍ମାନିତ ହେବା ପାଇଁ ନାଁ ଘୋଷଣା ହୋଇଛି। ଏବଂ ଯାହା ସୂଚନା ରହୁଥିଲା, ପାଞ୍ଚ ଜଣଙ୍କୁ ପଦ୍ମ ବିଭୂଷଣ, ଓଡ଼ିଶାରୁ ଏଥିମଧ୍ୟରୁ ପଦ୍ମଶ୍ରୀ ପାଇଁ ଚାରି ଜଣଙ୍କ ନାଁ ଘୋଷଣା ହୋଇଛି। ଏବଂ ପଦ୍ମ ବିଭୂଷଣକୁ ନେଇ ଯେଉଁ ପାଞ୍ଚ ଜଣଙ୍କ ନାଁ ରହିଛି, ତାଙ୍କ ମଧ୍ୟରୁ ସ୍ୱର୍ଗତ ଅଭିନେତା ଧର୍ମେନ୍ଦ୍ର ଦେଓଲ ମଧ୍ୟ ରହିଛନ୍ତି। କେରଳର କେଟି ଥୋମାସ ପଦ୍ମ ବିଭୂଷଣ ପାଇବା ପାଇଁ ମଧ୍ୟ ନାଁ ଘୋଷଣା ହୋଇଛି। ଏହା ସହିତ ଉତ୍ତରପ୍ରଦେଶର ଏନ୍ ରାଜମ କଳା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ନାଁ ସାମ୍ନାକୁ ଆସୁଛି। କେରଳର କେଟି ଯିଏ ରହିଥିଲେ, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି। ଉତ୍ତରପ୍ରଦେଶର ଏନ୍ ରାଜମ କଳା କ୍ଷେତ୍ରରେ ଯୋଗ୍ୟ ବିବେଚିତ ହୋଇଛନ୍ତି ସମ୍ମାନିତ ହେବା ପାଇଁ। ପାଞ୍ଚ ଜଣଙ୍କର ନାଁ ପଦ୍ମ ବିଭୂଷଣ ନେଇ ସାମ୍ନାକୁ ଆସୁଛି। ପଦ୍ମ ପୁରସ୍କାର ପାଇଁ ଯାହା ନାଁ ବିଧିବଦ୍ଧ ଭାବରେ ଘୋଷଣା ହୋଇଛି। 2026 ପାଇଁ ପଦ୍ମ ପୁରସ୍କାର ଘୋଷଣା ହୋଇଛି ଏବଂ ଯେଉଁ ଚାରିଜଣ ଓଡ଼ିଶାରୁ ମଧ୍ୟ ରହିଥିଲେ, ଚରଣ ହେମ୍ବ୍ରମ, ସୀମାଞ୍ଚଳ ପାତ୍ର, ମହେନ୍ଦ୍ର ମିଶ୍ର, ଏମାନେ ମଧ୍ୟ ପଦ୍ମଶ୍ରୀ ପାଇଁ ଆଗ ଧାଡ଼ିରେ ରହିଥିଲେ। ଚର୍ଚ୍ଚା ସକାଳୁ ଦିନ ତମାମ ମଧ୍ୟ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ଉତ୍ତରପ୍ରଦେଶର ଏନ୍ ରାଜମ ପଦ୍ମ ବିଭୂଷଣ ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି। କେରଳର ପି ନାରାୟଣ ସାହିତ୍ୟ ଶିକ୍ଷା କ୍ଷେତ୍ରରେ ମଧ୍ୟ